ନିଆଳି ବ୍ଲକ କରସଦା ପଞ୍ଚାୟତ ପତ୍ରକଣା ବେହେରାସାହି ଗୋଠ ରାସ୍ତା କାମକୁ ବିରୋଧ ସହିତ ଗୁଳିକାଣ୍ଡ ଘଟଣାରେ ପୋଲିସର ଏକପାଖିଆ କାର୍ଯ୍ୟାନୁଷ୍ଠାନ ସନ୍ଦେହ କରି ନିଆଳି ସୁରକ୍ଷା ମଞ୍ଚ ପକ୍ଷରୁ ଥାନା ଘେରାଉ କରାଯିବା ସହ ଥାନା ଅଧିକାରୀଙ୍କ ବଦଳି ଦାବି କରାଯାଇଛି। କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ କରସଦା ପଞ୍ଚାୟତ ପତ୍ରକଣା ଗ୍ରାମର ଗଗନ କୁମାର ସାହୁଙ୍କୁ ଗୁଳି କରାଯାଇଥିବା ଘଟଣାରେ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ନିଆଳି ପୋଲିସ ଅକ୍ଷମ ହୋଇଥିବା ନେଇ ନିଆଳି ସୁରକ୍ଷା ମଞ୍ଚର ଆବାହକ ଶଶିକାନ୍ତ ଲେଙ୍କାଙ୍କ ନେତୃତ୍ୱରେ ଶହ ଶହ କର୍ମୀମାନେ ଥାନା ସମ୍ମୁଖରେ ପହଞ୍ଚି ନିଆଳି ଥାନା ଘେରାଉ କରିବା ସହ ଥାନା ଅଧିକାରୀଙ୍କ ବଦଳି ଦାବି ନାରାବାଜି କରିଥିଲେ।
ମୋର ଆଜିକି 7 ଦିନ ହେଇଗଲା, ମୋ କସଦା ପଞ୍ଚାୟତ ପତ୍ରକଣା ଗଗନ ସାହୁଙ୍କୁ ଗୁଳିକାଣ୍ଡ କରାହେଲା। ତାଙ୍କ ଗୋଡ଼ରେ ଗୁଳି ବାଜି ଏବେ ଟିଲ୍ ନାଉ ଏବେ ମେଡ଼ିକାଲ ସେ ଭର୍ତ୍ତି ହେଇଛନ୍ତି। ଏ ପୋଲିସ ପ୍ରଶାସନ ଯେଉଁ ନିଆଳିର ଆମର ଯେଉଁ ଅଛନ୍ତି IIC, କୌଣସି ଭ୍ରୂକ୍ଷେପ କରୁନାହାନ୍ତି, ଦୋଷୀକି ଆରେଷ୍ଟ କରୁନାହାନ୍ତି। ଆମେ ଅପେକ୍ଷା କଲୁ, ମେମୋରାଣ୍ଡମ୍ ଦେଇଥିଲୁ, ବାଧ୍ୟ ଯଦି ଦୋଷୀକି ଆରେଷ୍ଟ ନ କରି ଆମେ ଥାନା ଆଗରେ ବସିବୁ ବୋଲି ଆଜି ତାଙ୍କୁ ଜଣେଇଥିଲୁ ଆଗରୁ। ଆଉ ଦୋଷୀ ଆରେଷ୍ଟ ନ ହେବା ପର୍ଯ୍ୟନ୍ତ ଆମେ ଥାନା ପାଖରୁ ଉଠିବୁ ନାହିଁ। ହଁ, ଦାବିପତ୍ର ଦେଇଛୁ। ସେ କିଛି ମାନେ ଆଗରୁ ପୂର୍ବ ଢାଞ୍ଚାରେ ଯେଉଁ ଥିଲେ ପ୍ରଶାସନ ମାନେ ଶାସନ କରୁଥିଲେ, ସେଇ ଢାଞ୍ଚାରେ ଏମାନେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ସରକାରର ପରିବର୍ତ୍ତନ ହେଉଛି, ତାଙ୍କ ଢାଞ୍ଚା ପରିବର୍ତ୍ତନ ହେଉନି। ତେଣୁ ଆମେ ଆଜି ହିଁ ପରିବର୍ତ୍ତନ ହେବ ଓ ଆମର ଦାବି ଆରେଷ୍ଟ କରନ୍ତୁ, ନହେଲେ 7 ଦିନ ଭିତରେ ଏ IICରୁ ଟ୍ରାନ୍ସଫର୍ ହେଇଯାଉ, ପ୍ରକାର ଏଠି ନିଆଁ ଜଳିବ।
ଥାନା ଘେରାଉର କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି। ତାର କାରଣ ହେଉଛି, କିଛି ଦିନ ତଳେ କସର୍ଦାରେ ଗଗନ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଆତତାୟୀମାନେ ଗୁଳି କଲେ। ଗୁଳି କଲା ପରେ ପରବର୍ତ୍ତୀ ଅବସ୍ଥାରେ ସେ ବର୍ତ୍ତମାନ କଟକ ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। 4 ତାରିଖ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଆଜି ନୀରବଦ୍ରଷ୍ଟା କ'ଣ ପାଇଁ ସାଜିଛି, ତାହା ଆଜି ସାଧାରଣ ଜନତାଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାହାଫଳରେ କି ନିଆଳିର ବୁଦ୍ଧିଜୀବୀ, ସମାଜସେବୀ, ସାଧାରଣ ଜନତା ଆଜି ଏଠି ଯେଉଁ ପୋଲିସ ପ୍ରଶାସନ ଅଛି, ପୋଲିସ ପ୍ରଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଆରେଷ୍ଟ କରାଯାଉ ନାହିଁ। ଏଠି ସାଧାରଣ ଜନତାଙ୍କ ମଧ୍ୟରେ ମଧ୍ୟ ପ୍ରଶ୍ନ ହେଉଛି କି ଏଠି ଅଭିଯୁକ୍ତ ଯେଉଁମାନେ ଅଛନ୍ତି ତାଙ୍କର ଆଉ ନିଆଳି IICଙ୍କ ମଧ୍ୟରେ କିଛି ମଧୁଚନ୍ଦ୍ରିକା ଅଛି କି? ଏଠି SP ଅବଗତ ଅଛନ୍ତି ନା ନାହିଁ? ଏଠି ଯେଉଁ ଆମର SDPO sir ଅଛନ୍ତି, ସେ ଜାଣିଛନ୍ତି ନା ନାହିଁ? ଯଦି ଜଣେ ଅଭିଯୁକ୍ତ ଘଟଣା ଘଟେଇବାର 3 ଦିନ ପର୍ଯ୍ୟନ୍ତ ଗାଁରେ ରହୁଛି, 3 ଦିନ ପର୍ଯ୍ୟନ୍ତ ଖୋଲା ମଇଦାନରେ ବୁଲୁଛି, କିନ୍ତୁ ପୋଲିସ ପ୍ରଶାସନ ତାକୁ ଆରେଷ୍ଟ କରୁନାହିଁ। ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ନିଆଳିରେ ବିପର୍ଯ୍ୟସ୍ତ ଘଟିଛି। ତେଣୁ ଏଇ ଯେଉଁ ନିଆଳି ସୁରକ୍ଷା ମଞ୍ଚ ତରଫରୁ ଯେଉଁ ଅଭିଯାନ ଆଜି ଆରମ୍ଭ ହେଇଛି, ଏଇଟା ପ୍ରଥମ ଥର ପାଇଁ ଆଜି ଟେଲରିଂ ମାତ୍ର ହେଇଛି। ଯଦି ଅଭିଯୁକ୍ତକୁ ଗିରଫ କରା ନଯାଏ, ତୁରନ୍ତ ଗିରଫ କରା ନଯାଏ ଏବଂ ଏଠି ଯେଉଁ IIC ଅଛନ୍ତି ତାଙ୍କୁ ଯଦି ବଦଳି କରା ନଯାଏ, ପୁନର୍ବାର ଏଠି ବହୁତ ବଡ଼ ଆନ୍ଦୋଳନ ସୃଷ୍ଟି ହେବ। କାରଣ ନିଆଳି ଅଞ୍ଚଳରେ ଯେଉଁ ଅରାଜକତା ଘଟୁଛି, ନିଆଳି ଅଞ୍ଚଳର ସାଧାରଣ ଜନତା ଆଜି ନିଷ୍ପେଷିତ ହେଉଛନ୍ତି କେବଳ ପୋଲିସ ପ୍ରଶାସନ ପାଇଁ। ପୋଲିସ ପ୍ରଶାସନ ଜାଣି ରଖିବା ଉଚିତ, ଦୀର୍ଘ 25 ବର୍ଷ ଧରି ଆଉ 15 ବର୍ଷ ଧରି ଏଠି ଯେଉଁ ଶାସନ ଚାଲୁଥିଲା, ଶାସନ ଆଜି ପରିବର୍ତ୍ତନ ହେଇଛି। ଯେଉଁ ଅନ୍ଧ ଶାସନ ଆପଣମାନେ ଚଲେଇଥିଲେ, ଯେଉଁ ଅନ୍ଧ ଶାସନ କରି ଆପଣମାନେ ସାଧାରଣ ଜନତାଙ୍କ ଉପରେ ଜୁଲମ ସୃଷ୍ଟି କରୁଥିଲେ, ସେ ଜୁଲମ କରିବାର ସମୟ ଚାଲିଯାଇଛି। ଏବେ ସରକାର ପରିବର୍ତ୍ତନ ହେଇଛି। ବର୍ତ୍ତମାନ ସୁଦ୍ଧା ବି ପୋଲିସ ପ୍ରଶାସନ ଜାଣିପାରୁନାହିଁ ଏଠି ବିଜୁ ଜନତା ଦଳର ସରକାର ହେଇଛି ନା ବିଜେପିର ସରକାର ହେଇଛି। କୁମ୍ଭକର୍ଣ୍ଣ ନିଦ୍ରାରେ ଆଜି ଶୋଇଛି ପୋଲିସ ପ୍ରଶାସନ। ଆମେ ନିବେଦନ କରୁଛୁ ଆପଣମାନଙ୍କ ଜରିଆରେ ଡିଜିଙ୍କୁ ଆଉ ଏସ୍ପିଙ୍କୁ, ଏଠି ଯେଉଁ IIC ଅଛନ୍ତି ତାଙ୍କୁ ତୁରନ୍ତ ଏଠୁ ବଦଳି କରାଯାଉ ଏବଂ ଯେଉଁ ମୁଖ୍ୟ ଅଭିଯୁକ୍ତ ଫାୟାରିଂ କେସ୍ରେ ଅଛନ୍ତି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଯଦି ଏ ଘଟଣା ନ ହୁଏ, ତାହେଲେ ଆଗାମୀ ଦିନରେ ନିଆଳିରେ ଯେଉଁ ଅରାଜକତା ସୃଷ୍ଟି ହେବ, ନିଆଳିରେ ଯେଉଁ ଅଶାନ୍ତି ସୃଷ୍ଟି ହେବ, ତା ପାଇଁ କେବଳ ଦାୟୀ ରହିବ ପୋଲିସ ପ୍ରଶାସନ। ତେଣୁ ଆମେ ସମସ୍ତେ ଏଠି ପ୍ରତ୍ୟେକ ଜନସାଧାରଣ, ନିଆଳି ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ ସମସ୍ତଙ୍କ ମନ ଭିତରେ ଗୋଟେ ଭାବନା ଆସୁଛି, 4 ତାରିଖରୁ ଗୋଟେ ଲୋକକୁ ଫାୟାରିଂ କରାଗଲା, ଆଜି ସେ ଲୋକ ଆଜି ଚିକିତ୍ସିତ ହେଉଛନ୍ତି ବଡ଼ ମେଡ଼ିକାଲରେ, ଅଭିଯୁକ୍ତମାନେ ଖୋଲା ମଇଦାନରେ ବୁଲୁଛନ୍ତି, ସେମାନେ ପୋଲିସ ଆଜି ନୀରବଦ୍ରଷ୍ଟା। ତେଣୁ ଏଥିପାଇଁ ନିଆଳି ସୁରକ୍ଷା ମଞ୍ଚ ତରଫରୁ ଯେଉଁ ଆହ୍ୱାନ ଦିଆଯାଇଛି, ନିଆଳି ଅଞ୍ଚଳର ପ୍ରତ୍ୟେକ ସାଧାରଣ ଜନତା, ବୁଦ୍ଧିଜୀବୀମାନେ ଏଥିରେ ସାମିଲ ହେଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ନିଆଳିର ସ୍ୱାର୍ଥ ସୁରକ୍ଷା ପାଇଁ, ନିଆଳିକୁ ଏକ ଭଲ ନିଆଳିରେ ପରିଣତ କରିବା ପାଇଁ ଯେଉଁ ଶାସନ ପୂର୍ବବର୍ତ୍ତୀ ଅବସ୍ଥାରେ ଚାଲୁଥିଲା ତାକୁ ଭୁଲି ଯାଆନ୍ତୁ। ଏଠି ଆଉ ନିଆଳିରେ ଅରାଜକତା ଶାସନ ଚାଲିବା ପାଇଁ ଆମେମାନେ ଚାହୁଁନୁ।
ଏଠି ସ୍ୱଚ୍ଛ ନିର୍ମଳ ଶାସନ ଚାଲିବ, ନିଆଳିର ପ୍ରତ୍ୟେକ ଜନସାଧାରଣ ଏଠି ନ୍ୟାୟ ପାଇବେ ଏବଂ ପ୍ରଶାସନ ଯେଉଁ ହିସାବରେ କାମ କରିବା କଥା, ପୋଲିସ ଯେଉଁ ନିରପେକ୍ଷ ଭାବରେ କାମ କରିବା କଥା, ତା ନିଶ୍ଚିନ୍ତ ଭାବରେ କରିବେ ବୋଲି ଆମେ ଡିଜି ଆଉ ଏସ୍ପିଙ୍କ ପାଖରେ ଆଶା କରୁଛୁ। ଏବଂ ଏଠି ଯେଉଁ ଆଇଆଇସି ଅଛନ୍ତି, ତାଙ୍କୁ ତୁରନ୍ତ ଏଠୁ ବଦଳି କରାଯାଉ ବୋଲି ଆମର ଦାବି ଅଛି।
କଥା ଭାରି ସ୍ପଷ୍ଟ ଏଇଆ ଯେ ବିଗତ 15 ବର୍ଷ ଧରି ଯେଉଁ ନିଆଳିଆ ଶାସନ ଚାଲିଥିଲା, ଗୋଟେ ଗୁଣ୍ଡା ମାଫିଆରା ଚାଲିଥିଲା ଏବଂ ସେ ଯେଉଁ ଗୁଣ୍ଡା ମାଫିଆରେ ଚାଲିଥିଲା, ପ୍ରଶାସନ ନିରବଦ୍ରଷ୍ଟା ହେଇ ତାଙ୍କ ସହିତ ମିଶିକି କରୁଥିଲା, ଯେଉଁଟା ମିଲିଭଗତରେ ଚାଲିଥିଲା। ବିଶେଷ କରି ନିଆଳି ଅଞ୍ଚଳର ଯେତେ ପୋଲିସ ଷ୍ଟେସନ ଅଛି, ଏ ପୋଲିସମାନେ ମଧ୍ୟ 15 ବର୍ଷ ଧରି ତାଙ୍କ ପାଖରେ ବିଜେଡ଼ି ସ୍ମେଲ୍ ବି ଯାଇନି। ଯେଉଁ ମାଫିଆ ଯେଉଁ ଚନ୍ଦ୍ରିକା ଚାଲିଥିଲା ତାଙ୍କର, ସେ ମିଳିମିଶି କରୁଥିଲେ। ଆଜି ଯେତେବେଳେ ଶାସନ ବ୍ୟବସ୍ଥା ବଦଳି ଯାଇଛି, ସେଙ୍କୁ ସହ୍ୟ କରିପାରୁନାହାନ୍ତି। ଏ ନିକଟରେ ଏ ଯେଉଁ ଆଇନ ଶୃଙ୍ଖଳା ଯେଉଁ ବିପର୍ଯ୍ୟୟ ଘଟିଛି, ଯେହେତୁ ସେଇ ପୁରୁଣା ପୋଲିସ, ସେଇ ପୁରୁଣା ପ୍ରଶାସନ ଆଜି ବି ସେ ବଦଳୁନାହିଁ, ତାଙ୍କର ମାନସିକତା ବଦଳୁ ନାହିଁ। ଗୋଟେ ଦିନ ଦ୍ୱିପହରେ ଗୁଳିକାଣ୍ଡ ହେଉଛି, ଜଣେ ପୂର୍ବତନ ସରପଞ୍ଚ ଲୋକପ୍ରତିନିଧି ମାନେ ମରନ୍ତ ଆକ୍ରମଣ କରାଗଲା, ତା ଗୋଡ଼ରେ ଗୁଳି ବାଜିଲା, ସେ କଟକ ଏସ୍ସିବି ମେଡ଼ିକାଲରେ। ଏଭଳି ସମ୍ବେଦନଶୀଳ ଘଟଣା ଘଟିଲା ପରେ ମଧ୍ୟ ନିଆଳି ପୋଲିସ ଚୁପ୍। ଆଜି ନିଆଳି ପୋଲିସର ଯେଉଁ କାଢ଼ୁଆପଣ ଉପରେ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ଯଦି ଗୋଟେ ଆଇଆଇସି ତପନ ରାଉତ ଏଡ଼େ ପାରିଆପଣ ଲୋକଟେ ଥାଉଁ ଥାଉଁ ଏ ଗୁଣ୍ଡା ମାଫିଆ ମାନେ ଗୁଳିକାଣ୍ଡ କରି ଘରେ ବୁଲୁଛନ୍ତି, ଦିନ ଦ୍ୱିପହରେ ବୁଲି ପୁଣି ଆତଙ୍କ ସୃଷ୍ଟି କରୁଛନ୍ତି, ପୋଲିସ ନୀରବ। ଏଥିରୁ ଜଣାପଡ଼ୁଛି ପୋଲିସ ମଧ୍ୟ ଗୁଣ୍ଡାମାନଙ୍କ ସହିତ ସହଯୋଗ ଅଛନ୍ତି। ଏ ପୋଲିସ ତାର ନିଦ ଯଦି ନ ଭାଙ୍ଗିବ, ତୁରନ୍ତ ଗିରଫଦାରୀ ନ କରେ, ଆଗାମୀ ଦିନରେ ସମଗ୍ର ନିଆଳି ଅଞ୍ଚଳ, ଗୋବିନ୍ଦପୁର ଥାନା ହେଉ, ଓଲ୍ଟପୁର ଥାନା ହେଉ, ନିଆଳି ଥାନା, ସବୁ ଥାନା ଅଚଳ କରାଯିବ, ଲୋକ ରାଜରାସ୍ତା ଓହ୍ଲାଇବେ। ଇଏ ଏକ ପ୍ରତୀକ ଧାରଣା ଦିଆହେଇଛି। ଶଶିକାନ୍ତ ଲେଙ୍ଗା ଯେଉଁ ଡାକରା ଦେଇଥିଲେ, ଏହା ଏକ ପ୍ରତୀକ ଧାରଣା। ଏଥିରେ ବିଜେପି ଭାରତୀୟ ଜନତା ଦଳ ସାମିଲ ହେଇନି। ଦରକାର ପଡ଼ିଲେ ଆଗାମୀ ଦିନରେ ଭାରତୀୟ ଜନତା ଦଳ ଆନ୍ଦୋଳନକୁ ଓହ୍ଲାଇବ, ଯେତେବେଳେ ରାଜରାସ୍ତା ଯାତ୍ରା ହେବ ଏବଂ ନିଆଳି ପ୍ରଶାସନ ନିଦ ଭାଙ୍ଗିବ। ବିଶେଷ କରି ତପନ ରାଉତକୁ ଆମେ ଚେତାଇବାକୁ ଚାହୁଁଛୁ, ତୁମେ ତୁମ ସେଇ ଯେଉଁ ପୁରୁଣା ଢଙ୍ଗ ଛାଡ଼, ଆକ୍ସନ୍ ଆସ। ଯଦି ଆକ୍ସନ୍ ନ ନେଇପାରିବ, ତାହେଲେ ତୁମେ ଏ ଅଞ୍ଚଳ ଛାଡ଼ି ଚାଲିଯାଅ।
ଏହାପରେ ଅତିରିକ୍ତ ଏସ୍ପି ଏବଂ ସ୍ଥାନୀୟ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରି 3 ଦିନ ମଧ୍ୟରେ ଗିରଫ କରାଯିବା ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ହଟିଥିଲେ। ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।